ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, କୌଣସି ଶାସ୍ତ୍ରରେ ଲେଖା ହେଇଛି କି ଲେଖା ହେଇନି ତାହା ମୁଁ କହିପାରିବି ନାହିଁ, କିନ୍ତୁ ବାଇବେଲରେ ଲେଖାଯାଇଛି, ଦୁଷ୍ଟର ପ୍ରତିରୋଧ କର ନାହିଁ, ଆଉ ଗୋଟେ ଗାଲରେ ଚାପଡ଼ା ମାରିଲେ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ, ଆଉ ତାଙ୍କୁ ପ୍ରତିଶୋଧ ନିଅ ନାହିଁ। ଏମିତି ଭାବରେ ଲେଖାଯାଉଛି, ଯାହାକି ବାଇବେଲରେ ଲେଖାଯାଇଛି। ଆଉ କୌଣସି ପୁସ୍ତକରେ, ଅନ୍ୟ ଅନ୍ୟ ଧର୍ମର ପୁସ୍ତକରେ ଲେଖାଯାଇଛି କି ନାହିଁ ତାହା ମୁଁ କହିପାରିବି ନାହିଁ, କିନ୍ତୁ ବାଇବେଲ ସମ୍ପୂର୍ଣ୍ଣ ଭାବରେ କୁହେ ଯେ ମାଥ୍ୟୁ 5 ଅଧ୍ୟାୟ ତାର 39 ପଦ ସେ ଲେଖା ହେଇଛି, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଦୁଷ୍ଟର ପ୍ରତିରୋଧ କର ନାହିଁ, ମାତ୍ର ଯେ କେହି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ, ତାହାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ଦେଖନ୍ତୁ, ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ଦୁଷ୍ଟର ପ୍ରତିରୋଧ କର ନାହିଁ, ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ଅନ୍ୟ ଗାଲ ମଧ୍ୟ ଦେଖାଇଦେବା, ତାଙ୍କୁ ଆମେ ପ୍ରତିଶୋଧ ନେବା ନାହିଁ। ଏଇଟା ଆମେ ଏଇ ବାକ୍ୟରୁ ବୁଝିପାରୁଛୁ, ଆମେମାନେ କାହାକୁ ମଧ୍ୟ ପ୍ରତିଶୋଧ ନେବା ନାହିଁ। ପ୍ରତିଶୋଧ ନେବା ପାଇଁ ଜଣେ ଆମ ପରମେଶ୍ୱର ଅଛନ୍ତି, ଆଉ ପ୍ରତିଶୋଧ ନେବା ଦେବା ଆମର ନାହିଁ, ଆମ କାମ ନାହିଁ। ଏକଥା ଆମେ ସମସ୍ତେ ଜାଣିବା ଉଚିତ, କାହିଁକିନା ଇମ୍ପୋର୍ଟାଣ୍ଟ ବାକ୍ୟ ଆମେ ରଖିବା ଉଚିତ। ଯଦି ବାକ୍ୟ ଆମେ ଭୁଲି ଯାଉଛୁ, ଯଦି ଆମେ ପାସୋରି ଯାଉଛୁ, ତାହେଲେ ଭୁଲ କରୁଛୁ ଆମ୍ଭେମାନେ। ଯଦି ବାକ୍ୟ ପାସୋରି ଦେଉଛୁ, ଭୁଲି ଯାଉଛୁ, ପାଳକମାନେ ସମସ୍ତେ କହୁଥିବା ବାକ୍ୟ ଯଦି ଭୁଲି ଯାଉଛୁ, ତାହେଲେ ଆମେ ବହୁତ ବଡ଼ ଭୁଲ କରୁଛୁ। ଏ କଥା ଆପଣମାନେ ସମସ୍ତେ ଜାଣିବା ଦରକାର। ଦେଖନ୍ତୁ, ଆମ୍ଭେମାନେ କେତେବେଳେ ନା କେତେବେଳେ ଗାଳି ଗୁଲଜ ହେଇଯିବା କାହା ସାଙ୍ଗରେ ମଧ୍ୟ, ସେତେବେଳେ ସେମାନେ ଆମମାନଙ୍କୁ ହାତ ଉଠାଇ ଦେବେ, ମାରିଦେବେ। କିନ୍ତୁ ଆମେମାନେ ଯଦି ସେମାନେ ପ୍ରଭୁଙ୍କ ବାକ୍ୟ ଖିଲାପରେ ଆସିକି ଆମକୁ ଗାଳି ଗୁଲଜ କରିବେ, ସେମାନେ ଦୁଷ୍ଟ ଲୋକମାନେ, ସେମାନେ ହଠାତ୍ କିନା ଆସିକି ମାରିଦେବେ। କିନ୍ତୁ ସେମିତି ଲୋକମାନଙ୍କୁ ଆମେମାନେ କ୍ଷମା ଦେବା ଉଚିତ, ଆଉ ଆମେ ସେମାନଙ୍କୁ ମାଡ଼ ମାରିବା ଉଚିତ ନୁହଁ। ସେମାନଙ୍କୁ ଆମେ ଯେମିତିକି ଗୋଟେ ଗାଲ ଦେଖାଇ, ଗୋଟେ ଗାଲରେ ଚାପୁଡ଼ା ମାରିଲେ ଅନ୍ୟ ଗାଲ ମଧ୍ୟ ଦେଖାଇ ଦେବା ଉଚିତ, କାହିଁକିନା ପ୍ରଭୁ ଏଠାରେ ଆମକୁ କହୁଛନ୍ତି, ଶିଖାଉଛନ୍ତି, ଆମେ ଶିଖିବା ଉଚିତ। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓରେ ଏତିକି ହିଁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଶିଖିବା ପାଇଁ ସାହାଯ୍ୟ କରିଥାଏ, ପ୍ରଭୁଙ୍କୁ ବିଶ୍ୱାସରୁ ଆଗକୁ ବଢ଼ିବା ପାଇଁ ଯଦି ସାହାଯ୍ୟ କରୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। Praise Lord.